Friends, good morning. Welcome to my another vlog and happy Panchuka ସମସ୍ତଙ୍କୁ। ସକାଳୁ ସକାଳୁ ପୁରା ମୁଁ କୃଷ୍ଣା ନା ଉଠେଇଛି ମୋତେ 3ଟା ରାତିରୁ ଉଠେଇକି, ନିଜେ ଉଠିକି ସବୁ ପୁରା ସଫାସଫି କରି, ପୁରା ପୂଜା ଅର୍ଚ୍ଚନା କରି, ପୁରା ବର୍ତ୍ତମାନ ପାଇଁ ରେଡ଼ି ହେଇକି ବସିଛି ଆଉ ଶାଢ଼ୀ ପିନ୍ଧୁଛି। ଆମେ ଯିବୁ ଡଙ୍ଗା ଭସେଇବା ପାଇଁ। ତ ଚାଲ, ନିଦ ମାନେ ବାହାରି ନଥିଲା, ପୁରା ଉଠିକି ଏତେ ସକାଳୁ ଗାଧେଇ ପାଧେଇ ମୁଁ ବି ପୁରା ରେଡ଼ି। ଚାଲ ଦେଖିବା କ'ଣ ହେଉଛି ଆଜି ଆଉ କେମିତି ଆଉ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଏଠି ଆମ କୃଷ୍ଣା ମ୍ୟାଡ଼ାମ୍ କ'ଣ କରୁଛନ୍ତି? ପକେଇଛନ୍ତି ମୁର୍ଜ ଏପଟେ ଆଉ ଏପଟେ। ରାତି 3ଟାରୁ ଉଠିକି ମୁର୍ଜ ପକେଇଛନ୍ତି। ୱାଓ, ଚାଲ ଦେଖିବା। ଲଗଉଛ? ଜଲ୍ଦି ଲଗେଇ ଦିଅ। ଲଗେଇଲ?
ଏଇବା ଲଗଉଛି।
ତ ପାନ, ଏଟା ଗୁଆ।
ଆଉ କଦଳୀ ଆଉ ଦୀପ।
ଦୀପ, ହଁ। ଏଇଟା ଟେକି ଦେଇଛ ନା ଦୀପର?
ହଁ। ରେଡି।
ରେଡି। ଆଗେ ବସେଇ ଦିଅ ତମର।
ତମେ ଆସ। ଦିଅ, ମୁଁ ଧରୁଛି।
ନିଅ ନିଅ।
ସେପଟକୁ ପଳେଇବା ନା କୋଉଠି? ସେପଟକୁ ପଳେଇବା, ଚାଲ।
କୋଉପଟେ? ଲଗାଅ।
ତମେ ବସ।
ହେଁ।
ଏମିତି ପୂଜା କରିବାନି?
ହେଇଛି ପୂଜା ଅଲରେଡି। ପାଣି ଟିକେ ବୁଲେଇ ଦିଅ।
ପାଣି ପାଣି।
ହଁ, ପାଣି ବୁଲଉନ।
ତମେ ଏଇଠି ବସ, ମୁଁ ଏଇଟା ନେଇ ଆଉଛି। ବସ।
ହଁ।
ହଁ, ଏ ପାଣି ନେଇ ଆସିଲ।
ରୁହ। ହେ ଭଗବାନ।
ଖୋଲିବି ଯା। ହେଲା, ବ୍ଲଗିଂ କରୁଛ?
ହଁ, ଆରାମସେ ଦବ।
କରୁଛ ତ?
ଉଠ, ଯିବା। ଏଇ ଦିଟା ଆମ ଡଙ୍ଗା ଯାଉଛି, ଏଇଠି ଅଲଗା ଡଙ୍ଗା। ଆମ ମ୍ୟାଡ଼ାମ ଡଙ୍ଗା ଭାଇ। ତ ପୁରା ଏ ଦେଖ, ପୁରା ସବୁଆଡ଼େ ହେଇଗଲାଣି।
ବହୁତ ସୁନ୍ଦର ଲାଗୁଛି ନା?
ହୁଁ।
ପୁରା କ୍ୟାନେଲଟା ଏମିତି ହେଇଛି।
ଏଇଠି ଗୋଟେ ଡଙ୍ଗା କାର ପଳେଇ ଆସିଲାଣି, ଲିଭିଗଲା।
ଏଇ ଆମ ଡଙ୍ଗା ଏଇ ଦିଟା ଅଛି, ଏଇ ଦିଟା। ଦୀପ ଲଗେଇଦେଲୁ, ଏବେ ଆମେ ଘରକୁ ଯାଉଛୁ।
ଘରକୁ ଯିବା। ତ ଆଜି ବହୁତ ହି ଭିଡ଼ ଏପଟେ, ମାନେ ଏଇଠି ସବୁ, ଏଇଠି ଆଉ ଏପଟେ ବି ସୁଦ୍ଧା ପୁରା। ୟା ପରେ ଆମେ ଆସିଗଲୁ ମନ୍ଦିର। ତ ମନ୍ଦିରରେ ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା ପୂଜା ଅର୍ଚ୍ଚନା ପୁରା ଚଲେଇଛନ୍ତି। ୟା ପରେ ଆମର କିନ୍ତୁ ଟିକେ ପୁରୀ ଯିବାର ପ୍ଲାନ୍ ଅଛି ଆଜି। ତ ବାହାରିବୁ ପୁରୀ। ଆଜି ଦିନ ସାରା ରେଷ୍ଟ ଅଛି, ରେଷ୍ଟ ପରେ କିନ୍ତୁ ତାପରେ ବାହାରିବାର ଅଛି ପୁରୀ। ସେଠି ଗଲା ପରେ ଦେଖିବା ଆଉ ସେଠି କେମିତି କ'ଣ ଅଛି ମାହୋଲ। ବଟ୍ ଆଜି ଯେମିତିଆ ଅଛି ନା, ତ ମୋତେ ଲାଗୁଥିବ ବହୁତ ଭିଡ଼ ଥିବ। ଦେଖିବା କେମିତି କ'ଣ ହେଉଛି, ବଟ୍ ବହୁତ ଭିଡ଼ ଥିବ, ମାନେ ଆମକୁ ନିହାତି 4-5 ଘଣ୍ଟା ଲାଗିଯିବ ଠାକୁରଙ୍କ ଦର୍ଶନ ପାଇଁ। ତ ଏଠି ଆମେ ବର୍ତ୍ତମାନ ପାଇଁ ପୂଜା ଅର୍ଚ୍ଚନା ଅଲମୋଷ୍ଟ ସରିଲା ଉପରେ, ତାପରେ ଆମେ ପଳେଇବୁ ପୁରୀ। ଚାଲ ଯିବା ଆଉ। ତ ମୁଁ ପହଞ୍ଚିଗଲୁ ଅଲରେଡ଼ି ଆମେ ଆସିକି ପୁରୀରେ। ତ ଗାଡ଼ି ପାର୍କିଂ ପାଇଁ ବହୁତ ଅସୁବିଧା, ଫିର୍ ବି ଏଠି ଗାଡ଼ି ପାର୍କ ହେଇଗଲା। ଆମେ ଏଇଠୁ ଅଟୋରେ ପଳେଇବୁ ମନ୍ଦିର ପାଖକୁ। ଚାଲ ଏଇଠୁ ବର୍ତ୍ତମାନ ପାଇଁ ବାହାରିବା ଆଉ। ଜୟ ଜଗନ୍ନାଥ। ଫାଇନାଲି ଆମେ ପହଞ୍ଚିଗଲେ ପୁରା ବଡ଼ଦାଣ୍ଡରେ। ମନ୍ଦିର ଦେଖାହେଉଛନ୍ତି ଏଠୁ, ଦେଖ ମୁଁ ଜୁମ୍ କରି ଦେଖେଇଦେଲି। ବାସ୍ ଭିଡ଼ ମାନେ ଖଚାଖଚ ଭିଡ଼ ପୁରା ଆଜି ଅଛି, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ତ ପ୍ରବଳ ଭିଡ଼। ତ ଆମେ ବର୍ତ୍ତମାନ ପାଇଁ ଯିବୁ ଲାଇନ୍ ଆଗେ ଫାର୍ଷ୍ଟ ଅଫ୍ ଅଲ୍ ସେଠି ସବୁ ଜୋତା ଷ୍ଟାଣ୍ଡରେ ଏଇଠି ଯେଉଁ ସବୁ ଅଛି ସାଇଡ଼୍ରେ ରଖିଦେବୁ। ଏଇଠି ହେଇଛି, ଏଇଠୁ ହିଁ ଆରମ୍ଭ ହେଇଯାଉଛି ତାଙ୍କର କରିଡ଼ର। ଏଇଠୁ ଭିତରକୁ ଯିବାର ଅଛି। ଆମେ ଏଇଠି ଗୋଟେ ଷ୍ଟାଣ୍ଡ ଅଛି, ସେଇଠି ଆମେ ସବୁ ଜୋତା ଫୋତା ମୋବାଇଲ ଫୋବାଇଲ ସବୁ ରଖିଦେଇକି ତାପରେ ଯିବା ଭିତରକୁ। ଯେହେତୁ ଆଲାଉ ନାହିଁ, ତେଣୁ କରିକି ଆଉ ସେଗୁଡ଼ା କିଛି ବ୍ଲଗ୍ରେ ଆଣି ହେବନି। ବାକି ଚାଲ ମନ ଦୁଃଖରେ ଯାଉ, ତ ଠିକ୍ ଅଛି, ବ୍ଲଗ୍ରେ ନ ଆଣି ହେଲେ ଭଗବାନଙ୍କୁ ତ ଦର୍ଶନ ହେଇଯିବ। ବହୁତ ଦିନ ପରେ ମହାପ୍ରଭୁଙ୍କ ଦର୍ଶନ ମାନେ ଆଉ କିଛି କହିହେବନି, ସବୁ କିଛି ଶାନ୍ତି ଆଜି ମିଳିଯିବ। ଆଉ ଚାଲ ଫଟାଫଟ ଯିବା, ଯାଇକି ସବୁ ଜିନିଷ ରଖି ରାଖି ଦେଇକି ମନ୍ଦିର ଭିତରକୁ ପ୍ରବେଶ କରିବା। ଆଉ 3-4 ଘଣ୍ଟା ପରେ ଯାଇକି ମନ୍ଦିରରେ ଦର୍ଶନ ପାଇଲୁ। ମନ୍ଦିର ସବୁ ସରିଲା ପରେ ଅବଢ଼ା ବି ଖାଇଲୁ। ତାପରେ ଆମେ ଆସିଛୁ ଟିକେ ସମୁଦ୍ର କୂଳ ବୁଲିବା ପାଇଁ। ଗାଡ଼ି ଏଠି ରଖିକି ଆମେ ଏଇଠୁ ଯିବା ଟିକେ ଭିତରକୁ। ଏଇଠୁ ପୁରା ମାନେ ପୁରା ଅନ୍ଧାର ହେଇଯାଇଛି, ଫିର୍ ବି ବହୁତ ଲୋକ ଅଛନ୍ତି ସି ବିଚ୍ରେ। ତ ଚାଲ ଆମେ ବି ଟିକେ ମଜା ଉଠେଇଦେବା। ପୁରା ଦେଖା ତ ହେଉନି। ଆରେ ଭାଇ, ଛୋଟ ପିଲା କାର୍ ଧରି ବୁଲୁଛନ୍ତି। ଯିବା ଏଠୁ ଯାଇକି ଆଗେ ଫାର୍ଷ୍ଟ ବୁଲିବା, ଦେଖିବା କେମିତି କ'ଣ ନଜାରା ଅଛି। ତାପରେ ଆମେ ସେଠୁ ଏଇଠୁ ଆଗେ ଫାର୍ଷ୍ଟ ବୁଲାବୁଲି ସାରିକି ରିଟର୍ନ ମାରିବା, ଆଉ କେଉଁଠିକି ଯାଇ ହେବନି। ରାତି ବହୁତ ହେଇଗଲାଣି, ଅଲମୋଷ୍ଟ ବର୍ତ୍ତମାନ ପାଇଁ 10ଟା 10:30 ହେଇଗଲାଣି। ମନ୍ଦିରଟା ବହୁତ ଦିନ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମେ ଫସିକି ରହିଗଲୁ ଭିଡ଼ ପାଇଁ, ବହୁତ ପ୍ରବଳ ଭିଡ଼ ଥିଲା। ତ ଏଠି ବର୍ତ୍ତମାନ ପାଇଁ ବହୁତ ସାରା ଟୁରିଷ୍ଟ ଆସିଛନ୍ତି। ତାପରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମ ଓଡ଼ିଶା ଭୁବନେଶ୍ୱର କଟକରୁ ଆଉ ବହୁତ ଜାଗାରୁ ମାନେ ବହୁତ ସାରା ଭିଡ଼ ବି ଅଛି ପୁରା। ଚାଲ ଫଟାଫଟ ଏଠି ସାରିକି ତାପରେ ରିଟର୍ନ କରିବା। ଆଉ ଯେହେତୁ ଆଜି ପୂର୍ଣ୍ଣିମା, ତେଣୁ କରିକି ହାଇ ଟାଇଡ଼୍ ମାନେ ଯେଉଁ ଜୁଆର ଭଟ୍ଟା ବିଷୟରେ ଆମେ ଜାଣିଥିଲେ, ତ ଆଜି ଜୁଆର ପ୍ରବଳ ଜୋରରେ ଦେଉଛି, ମାନେ ସରି ଟାଇଡ଼୍। ତ ସେଥିପାଇଁ ବହୁତ ବଡ଼ ବଡ଼ ଦେଖିବ ପୁରା ଲହଡ଼ି ଆସୁଛି, ମାନେ ପୁରା ବହୁତ ବାଟ ପର୍ଯ୍ୟନ୍ତ ମାନେ ଆଗକୁ ପଳେଇ ଆସୁଛି। ଫିର୍ ବି ଆମେ ଯିବା, ଗୋଡ଼ ହାତ ନ ଧୋଇଲେ ତ ଭଲ ଲାଗିବନି। ୱାହ କ୍ୟା ନଜାରା ହେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଆମେ ଯାଇକି ଟିକେ ଆଗେ ଫାର୍ଷ୍ଟ ମୁଣ୍ଡରେ ମାରିଦେବା ଟିକେ ସମୁଦ୍ର ପାଣି, ତାପରେ ଯିବା ଟିକେ ସମୟ ବାସ୍ ଖେଳାଖେଳି କରିକି ତାପରେ ବାହାରିବା। ଆଉ ଚଲ। ଏଠି ପୁରା ଘୋଡ଼ା ମହାଶୟ ଶୋଇ ପଡ଼ିଛନ୍ତି। ହାତ ମାରିଲେ କିଛି କହିବନି ତ? ଟିକେ ହାତ ମାରି ହବ? ଡର ଲାଗୁଛି ପୁରା। ଚଲ, ଗୁଡ୍ ନାଇଟ୍। ତ ତ ବର୍ତ୍ତମାନ ଆସିକି ରାତି 12ଟା ବାଜିଲାଣି। ତ ଆମେ ବର୍ତ୍ତମାନ ପାଇଁ ରିଟର୍ଣ୍ଣ କରୁଛୁ ଅନ୍ the we. ତ ଛିଡ଼ା ହେଇକି ଟିକେ ଆଗେ ବହୁତ ନିଦ ଲାଗୁଥିଲା, ତ ଆଗେ ଛିଡ଼ା ହେଇକି ଟିକେ ନିଦଟା ଭଙ୍ଗା ହେଲା। ଭଙ୍ଗା ହେଇସାରିଲା ପରେ ବର୍ତ୍ତମାନ ପାଇଁ ଭୁବନେଶ୍ୱର ଅଭିମୁଖେ ଯାତ୍ରା। ତ ଏଠୁ ଗଲା ପରେ ବାସ୍ ଖାଲି କିଛି ନାହିଁ, ଖିଆପିଆ ନାହିଁ, because ସବୁ ଖାଇ ଦେଇଛୁ। ବାସ୍ ଖାଲି ଗୋଡ଼ ହାତ ଧୋଇ ଦେଇକି ଶୋଇପଡ଼ିବା। ଚଲ।